ମୋ ନାଁ ହେଉଛି ଭଗତ ପ୍ରସାଦ ପାଣିଗ୍ରାହୀ, ଗୁଣ୍ଡୁରା ପଞ୍ଚାୟତ ସରପଞ୍ଚ। ମୋ ଚିହ୍ନ ହେଉଛି ଖୋଲା ବହି।
ତ ଆପଣ ପ୍ରତି ଲୋକଙ୍କୁ କଣ କହିକି ଆପଣ ଭୋଟ ଭିକ୍ଷା କରିଥିଲେ ସାର୍?
ମୁଁ ପ୍ରତି ଲୋକଙ୍କୁ କହିଛି, ନବୀନ ପଟ୍ଟନାୟକର ବହୁତ ପ୍ରୋଗ୍ରାମ ଯାକ ଅଛି, ବହୁତ ଜିନିଷ ଅଛି, ସବୁ ପ୍ରକାର ସୁବିଧା ଅଛି। ସେମାନେ ଅତି ଗରିବ ଲୋକ ଆମ ପଞ୍ଚାୟତ ରହୁଛନ୍ତି। ସେମାନଙ୍କର କିଛି କରିବା ପାଇଁ ମୁଁ 5 ବର୍ଷ ମୋର ବିଧାୟିକା ଚାନ୍ସ ଦେଇଛନ୍ତି, ସେଥିପାଇଁ ବାଧ୍ୟ ହେଇକି ଠିଆ ହେଇଛି। ମୁଁ ଜଣେ କର୍ମୀ, ମୁଁ ସରପଞ୍ଚ ନୁହଁ। କର୍ମୀ ହିସାବରେ ମୁଁ କାମ କରିବି, ସରପଞ୍ଚ ହିସାବରେ।
ତ ପ୍ରତି ଲୋକଙ୍କର ଯାହା ଆଶା ଭରସା ଆପଣଙ୍କ ଉପରେ ତିଷ୍ଠିଛି, ସେଗୁଡାକ ଆପଣ ସଫଳ କରିପାରିବେ?
ଚେଷ୍ଟା କରିବି ସାର୍। ଚେଷ୍ଟା ନିଶ୍ଚୟ କରିବି। 100% ନ ହେଇପାରିଲେ ମଧ୍ୟ 50-70% ପରେ ମୁଁ କରିବି।
ଜନସମର୍ଥନ କେମିତି ଅଛି?
ଜନସମର୍ଥନ ଭଲ ଅଛି। ଜନତା ହିଁ ମୋର ସମର୍ଥନ।
ଆପଣଙ୍କର ପଞ୍ଚାୟତରେ କୌଣସି ମାନେ କଣ କଣ କାମ ଯୋଉଟା କି ସମ୍ପୂର୍ଣ୍ଣ ନ ହୋଇକିରି ଅଛି ଆଜ୍ଞା?
ବହୁତ ଗୁଡ଼ିଏ କାମ ସାର୍ ହେଇନି ସମ୍ପୂର୍ଣ୍ଣ, ବହୁତ ଜିନିଷ ରହିଯାଇଛି ତ ବିଶେଷ ତ ହେଇଛି, କିନ୍ତୁ ବହୁତ ଜିନିଷ ଦିନକୁ ଦିନ ଜନସଂଖ୍ୟା ବଢୁଛି, ଦିନକୁ ଦିନ ଲୋକଙ୍କର ଯାତାୟାତ ବଢୁଛି, ଗମନାଗମନର ଅସୁବିଧା ଅଛି। ଗମନାଗମନ କିଛି ହେଇଛି, କିଛି ଡେଭଲପ କରିବାର ଅଛି। ଆମର ଆନ୍ଧ୍ର ଉପାନ୍ତରିତ ଅଞ୍ଚଳ ଯୋଉଟାକି ବାଦପୁର ଠାରୁ ଘାଟିବନ 7 କିଲୋମିଟର, ସେ ରାସ୍ତା ଟିକେ ଆଡିରେ ଅଛି। ମୁଁ ଚେଷ୍ଟା କରିବି, ପଞ୍ଚାୟତ ରେଜୁଲେସନ କରି PWD ଦେବି, ସେ ରାସ୍ତାର ଉନ୍ନତିକରଣ ହେବ। ଆଉ ଗାଁ ଗୁଡ଼ାର ବନ୍ଧ ସବୁ ଖରାପ ହେଇଅଛି, ଏମ୍ଆଇର କିଛି ବନ୍ଧ ଖରାପ ହେଇଅଛି। ପ୍ଲସ୍ ତା ସହିତ ଆମର ଲୋକଙ୍କର କିଛି ସମସ୍ୟା ରହିଛି, ବହୁତ ଲୋକ ବି ଚାଉଳ ପାଇପାରୁନାହାନ୍ତି, ଚାଉଳ କାର୍ଡ଼ କିଛି କରିବି। ସବୁ କରିକି ଯାହାକି ନବୀନ ପଟ୍ଟନାୟକ ପ୍ରୋଗ୍ରାମ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବ।
ଧନ୍ୟବାଦ।